ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ କରିବାର ରହିଛି। ବିଷୟବସ୍ତୁଟି ଆଜି ଅଛି ଦୁଇଟି ରାଶି ବ୍ୟକ୍ତି ବିଶେଷ ପାଇଁ, ମେଷ ଏବଂ ମିଥୁନ। ପଙ୍କ୍ତି ରହିଛି, ମେଷରେ ବୈଶାଖରେ ବଢ଼ିବ ତାତି, ମିଥୁନରେ ଭରଣା ହୋଇବ କ୍ଷତି। ଇଏ ହେଲା ଏକ ସୁନ୍ଦର ବିଷୟ। ଏବେ ଆମେ ଯିବା କଥାବସ୍ତୁକୁ। ପ୍ରଥମେ ଯିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କର। ମାର୍ଚ୍ଚ 29 ଠାରୁ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଶନି ସପ୍ତାହର ପ୍ରବେଶ ହେଲା ଏବଂ ଦ୍ୱାଦଶ ସ୍ଥାନରେ ବର୍ତ୍ତମାନ ଶନି ପ୍ରବେଶ କରି ରାହୁଙ୍କ ସହିତ ମିଳି ଇଏ ଏକ ପିଶାଚ ଯୁଗକୁ କ୍ରିଏଟ୍ କଲେ। ଇଏ ମାର୍ଚ୍ଚ 29ରୁ ଆରମ୍ଭ ହେଲା। ଯେତେବେଳେ ଆପଣଙ୍କର ଏପ୍ରିଲ 14 ହେଲା, ଆପଣଙ୍କର ରବି ମଧ୍ୟ ଦ୍ୱାଦଶ ସ୍ଥାନରୁ ଆସି ଲଗ୍ନ ସ୍ଥାନରେ ପଦାର୍ପଣ କଲେ। ପ୍ରଥମ ସ୍ଥାନରେ ରହିଲେ ରବି ଉଚ୍ଚରେ। ଯେତେବେଳେ ମେଷରେ ରବି ଉଚ୍ଚରେ ରୁହନ୍ତି, ମେଷ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ମନରେ ଟିକେ କ୍ରୋଧ ଆସେ, ମନ ଟିକେ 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 କଥାରେ ଅହଂଭାବ ଜାଗ୍ରତ ହୁଏ, ଇଗୋନେସ୍ ଆସିଯାଏ। ତେଣୁ ଇଏ ନିଶ୍ଚିତ ଭାବେ ଆପଣଙ୍କର ଏଙ୍ଗର, ଇଏ ରବି ଆପଣ ଟିକେ ବଢ଼େଇବେ। ଆପଣଙ୍କର ରାଗ ଏଇଥିପାଇଁ ବଢ଼ିବ, ଆପଣ ମନକୂଳ ଅନୁଯାୟୀ, ଆପଣ ମନ ଅନୁଯାୟୀ କୌଣସି କାମଟା ହେଇପାରିବ ନାହିଁ। ଫଳରେ ଆପଣଙ୍କ ମନରେ କ୍ରୋଧ ଆସିବ। ଆପଣ ସେ କ୍ରୋଧକୁ ବର୍ତ୍ତମାନ ନିଶ୍ଚିତ ଭାବରେ ସଂଯତ ହେବାକୁ ପଡ଼ିବ, ଆପଣ ଇଗୋନେସ୍ଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଇଏ ହେଲା ସମୟ ଆପଣଙ୍କର। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଚତୁର୍ଥରେ ଅଛନ୍ତି କିଏ? ମଙ୍ଗଳ। ଚତୁର୍ଥ ଯେତେବେଳେ ମଙ୍ଗଳ ରହୁଛନ୍ତି, ଚତୁର୍ଥ ସ୍ଥାନ ନିଶ୍ଚିତ ଭାବେ ଏକ ଖରାପ ସ୍ଥାନ। କାରଣ ଚତୁର୍ଥ ପାରିବାରିକ ସୁଖ ଶାନ୍ତି ଜାଗା। ମଙ୍ଗଳ ସେଠି ରହିଲେ ମଙ୍ଗଳ ଦୋଷ ହେଇଯାଏ, ମଙ୍ଗଳ ଦୋଷଯୁକ୍ତ ହେଇଯାଏ, ପୁଣି ମଙ୍ଗଳ ସେଠି ନୀଚ। ତେଣୁ ମଙ୍ଗଳଙ୍କ ଦୃଷ୍ଟି ପୁଣି ରହୁଛି ସପ୍ତମ ସ୍ଥାନକୁ ଆପଣଙ୍କର। ଆପଣ ସ୍ତ୍ରୀ ହେଲେ ସ୍ୱାମୀର ସ୍ଥାନକୁ ବା ସ୍ୱାମୀ ହେଲେ ସ୍ତ୍ରୀର ସ୍ଥାନକୁ। ତେଣୁ ଇଏ ମଙ୍ଗଳଙ୍କ ଉପରେ ପୁଣି ପିଶାଚ ରାହୁର ଦୃଷ୍ଟି ପଡ଼ୁଛି ଚତୁର୍ଥ ସ୍ଥାନକୁ। ଯେତେବେଳେ ରାହୁ ରହୁଛନ୍ତି ଆପଣଙ୍କର ଦ୍ୱାଦଶରେ, ତାଙ୍କର ପଞ୍ଚମ ଦୃଷ୍ଟି ସେ ଦେଖୁଛନ୍ତି ମଙ୍ଗଳକୁ ଏବଂ ସେ ପିଶାଚ ରାହୁର ଇଏ ଦୃଷ୍ଟି ରହିଲା ପୁଣି ମଙ୍ଗଳଙ୍କ ଉପରେ। ଇଏ ଚତୁର୍ଥ ସ୍ଥାନକୁ ନିଶ୍ଚିତ ଭାବେ ପରିବାରର ସୁଖ ଶାନ୍ତି କଥା, ପରିବାରର ସୁଖ ଶାନ୍ତି ଭିତରେ କିଛି ଭ୍ରମ ପଶିବ, କିଛି ଭୁଲ ଅଣ୍ଡରଷ୍ଟାଣ୍ଡିଂ ପଶିବ, କିଛି ଭୁଲ ବୁଝାମଣା ପଶିବ। ଫଳରେ ପରିବାର ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ତେଣୁ ଏ ଦିଗ ପ୍ରତି ନିଶ୍ଚିତ ଭାବେ ଆପଣ ଯତ୍ନବାନ ହେବେ, ମନେ ରଖନ୍ତୁ। ତେଣୁ ଆପଣଙ୍କର ଯେତେବେଳେ ଷଷ୍ଠ ସ୍ଥାନରେ ମଧ୍ୟ କେତୁ ଅଛି, ଷଷ୍ଠରେ ଆପଣଙ୍କ କେତୁ ଯେତେବେଳେ ରହୁଛି, ଷଷ୍ଠ ସ୍ଥାନରେ କେତୁ ଆପଣଙ୍କୁ ଇଏ ସବୁ ଲଢ଼େଇ ଝଗଡ଼ାରୁ ବା କୌଣସି ରୋଗରେ ଲଢ଼ିବାର ଇଏ ସାମର୍ଥ୍ୟ ଯଦିଓ ଯୋଗେଇବ, ତଥାପି ଆପଣଙ୍କୁ କିଛି କୌଣସି ପ୍ରକାର ଦେହରେ କିଛି ସିକ୍ରେଟ୍ ରୋଗ ହେବାର ଇଏ କେତୁ ପ୍ରଦର୍ଶଉଛନ୍ତି। ତେଣୁ ଏସବୁ ଦିଗକୁ ଆପଣ ନିଶ୍ଚିତ ଭାବେ ଯତ୍ନବାନ ହେବେ ପ୍ରତ୍ୟେକ ମେଷ ରାଶିର ବ୍ୟକ୍ତି ବିଶେଷ। ପ୍ରଥମ କଥା ହେଲା, ନିଶ୍ଚିତ ଭାବେ ଆପଣ କ୍ରୋଧକୁ ସଂଯତ ରଖନ୍ତୁ, କ୍ରୋଧକୁ ଆପଣ ଚାପି ରଖନ୍ତୁ, କୌଣସି ସମୟରେ କ୍ରୋଧକୁ ପରିପ୍ରକାଶ ଏକ୍ସଟ୍ରିମଲି କରନ୍ତୁ ନାହିଁ। ତେଣୁ ତେବେ ଯାଇ ଆପଣ ନିଶ୍ଚିତ ଭାବରେ ଇଏ ଯେଉଁ ବୈଶାଖରେ ତାତି ବଢ଼ିବ, ଅର୍ଥାତ୍ ଆପଣ ମନରେ ରାଗ ବଢ଼ିବ, ମନରେ ଅଶାନ୍ତି ବଢ଼ିବ। ଇଏ ହେଲା ଆପଣଙ୍କର ତାକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ। ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ। ତେଣୁ ଏ ପ୍ରତ୍ୟେକ ମେଷରାଶି ବ୍ୟକ୍ତି ବିଶେଷ ଏ ଦିଗ ପ୍ରତି ଧ୍ୟାନ ଦେଲେ ଆପଣ ଯଦିଓ ଦ୍ୱିତୀୟରେ ବୃହସ୍ପତି, ଯଦି ଦ୍ୱିତୀୟରେ ବୃହସ୍ପତି କେବଳ ଧନଧାନ୍ୟ ସିନା ବୃଦ୍ଧି ବା ଆର୍ଥିକ ସ୍ଥିତିରେ ଉନ୍ନତି କରିବେ, କିନ୍ତୁ ଆପଣଙ୍କ କ୍ରୋଧ, ଆପଣଙ୍କର ମନର ଶାନ୍ତି ଇଏ ନିଶ୍ଚିତ ଭାବେ ହରଣ ହେବ। ଏ ମନରେ ବା ପରିବାରର ସୁଖ ଶାନ୍ତି ଆପଣ ବ୍ୟାହତ ହେବ। ଏ ଦିଗ ପ୍ରତି ନିଶ୍ଚିତ ଭାବେ ଯତ୍ନବାନ ହେବେ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ନିଶ୍ଚିତ ଭାବେ ଯତ୍ନବାନ ହେବାର ଅଛି ଏ ସମୟରେ। ଇଏ ହେଲା ମେଷ ରାଶି ବ୍ୟକ୍ତି ବିଶେଷଙ୍କ କଥା। ଆମେ ଏବେ ଯିବା ମିଥୁନ ରାଶିର କଥା। ମିଥୁନରେ ବର୍ତ୍ତମାନ ଆପଣଙ୍କର ଦ୍ୱାଦଶରେ ରହିଛନ୍ତି ବୃହସ୍ପତି, ଦଶମରେ ରହିଛନ୍ତି ଆପଣଙ୍କର ଶନି, ରାହୁ, ଶୁକ୍ର ଏବଂ ବୁଧ। ଇଏ ରହିଲେ ଦଶମ ସ୍ଥାନରେ। ବୁଧ ଆପଣ ଲଗ୍ନାଧିପତି ନୀଚ ରହିଲେ। ବୁଧ ଯେତେବେଳେ ଲଗ୍ନାଧିପତି ନୀଚ ରହିଲେ, ନିଶ୍ଚିତ ଭାବେ ବୁଧ ଆପଣଙ୍କ ପାଇଁ ନୀଚ ହେଇଯାଉଛନ୍ତି। ଆପଣ ଯିଏ ମୁଖ୍ୟ ଲଗ୍ନର ମାଲିକ ଆପଣଙ୍କର ବୁଧ, ସିଏ ନୀଚ ହେଇଗଲେ। ତେଣୁ ଆପଣଙ୍କର ଯେତେବେଳେ ଏକା ଦଶମରେ ରହୁଛନ୍ତି ଶନି, ଶନି ଯଦିଓ ଶୁଭ, କିନ୍ତୁ ଏଠି ଶନି ରାହୁଙ୍କର ଯେତେବେଳେ ଯୁଗ ରହିଯାଉଛୁ, ଇଏ ଗୋଟେ ସାର୍ପିତ ଯୁଗ, ପିଶାଚର ଯୁଗ ରହୁଛି। ତେଣୁ ଇଏ ନିଶ୍ଚିତ ଭାବେ ଅସୁବିଧା କ୍ରିଏଟ୍ କରିବ ଆପଣଙ୍କୁ। କାରଣ ଆପଣଙ୍କ ଦ୍ୱିତୀୟରେ ମଙ୍ଗଳ, ଯେତେବେଳେ କର୍କଟରେ ମଙ୍ଗଳ ଅଛି, ଦ୍ୱିତୀୟ ସ୍ଥାନରେ ମଙ୍ଗଳ ମଧ୍ୟ ଜମା ଶୁଭ ନୁହଁ। ପାରିବାରିକ ସୁଖ ଶାନ୍ତିର ଇଏ ବିଘ୍ନକାରୀ ହେଲେ ମଙ୍ଗଳ। ତେଣୁ ପରିବାରର ସୁଖ ଶାନ୍ତି ଯେ ନିଶ୍ଚିତ ଭାବରେ କାହାର ଦେହ ଅସୁସ୍ଥ ହୋଇପାରେ, ପରିବାରର କିଛି ମାନସିକ ଟେନସନ୍ ବଢ଼ିପାରେ। ଏସବୁ ଜିନିଷ ଆପଣଙ୍କ ପାଖକୁ ଆସିଯିବ। ତେଣୁ ଯେତେବେଳେ ଦ୍ୱିତୀୟ ସ୍ଥାନକୁ ପୁଣି ଦେଖୁଛନ୍ତି ରାହୁ, ପିଶାଚ ରାହୁର ଦୃଷ୍ଟି ପଡ଼ୁଛୁ, ନିଶ୍ଚିତ ଭାବରେ କିଛି ଭୁଲ ବୁଝାମଣା ପଶିବ ଆପଣଙ୍କର ପରିବାରର ସମ୍ପର୍କକୁ। କାରଣ ଦ୍ୱିତୀୟ ହେଲା ପରିବାରର ସମ୍ପର୍କର ଜାଗା, ଦ୍ୱିତୀୟ ହେଲା ମଙ୍ଗଳଙ୍କର ରହୁଛନ୍ତି ଦ୍ୱିତୀୟ ସ୍ଥାନରେ। ତେଣୁ ନିଶ୍ଚିତ ଭାବରେ ଇଏ ଜଗିବେ ଏ ଦିଗ ପ୍ରତି। କିନ୍ତୁ ଯେତେବେଳେ ଆପଣ ଦ୍ୱିତୀୟ ସ୍ଥାନ ମଧ୍ୟ ଧନର ସ୍ଥାନ, ତେଣୁ ଧନ ଆସିବାକୁ ମଧ୍ୟ ମଙ୍ଗଳ ଇଣ୍ଡିକେସନ୍ ଦେଉଛନ୍ତି। ଏକାଦଶରେ ଇଆଡ଼େ ରହୁଛନ୍ତି ରବି, ରବି ମଧ୍ୟ କିଛି ପଇସା ପତ୍ର ଆସିବାକୁ ମଧ୍ୟ ରବି ଇଣ୍ଡିକେଟ୍ ଦେଉଛନ୍ତି। କାରଣ ଏକାଦଶୀ ରବି ଅତ୍ୟନ୍ତ ଶୁଭଫଳ ଦିଅନ୍ତି। ତେଣୁ ରବିଙ୍କ ପାଇଁ ଏବଂ ଆପଣ ଦ୍ୱିତୀୟରେ ମଙ୍ଗଳ ପାଇଁ ଇଏ ନିଶ୍ଚିତ ଭାବରେ ଇଏ କିଛି ଅକସ୍ମାତ ପଇସା ପତ୍ର ଆସିବାର ଯୋଗ ରହୁଛି, ଧନଲାଭ ଯୋଗ ରହୁଛି। ତେଣୁ ଆପଣ ଅନେକ କିଛି କ୍ଷତି ସହିଛନ୍ତି ମଧ୍ୟ, ଇଏ ନିଶ୍ଚିତ ଭାବେ ପୂର୍ବ କ୍ଷତିର ଇଏ ନିଶ୍ଚିତ ଭାବେ ଇଏ ମାସରେ, ଇଏ ବୈଶାଖ ମାସରେ ଆପଣଙ୍କ କିଛି ପୂର୍ବ କ୍ଷତିର ଭରଣା ହେବାକୁ ଯାଉଛି। ଏ କଥାକୁ ମନେ ରଖନ୍ତୁ। ସେଇ ଦିଗରେ ଆପଣ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଯଦିଓ ଖର୍ଚ୍ଚ ବଢ଼ିବ, ଯଦିଓ ଦ୍ୱାଦଶରେ ବୃହସ୍ପତି ରହିକି ଖର୍ଚ୍ଚ ବୃଦ୍ଧି କରିବେ, କିନ୍ତୁ ଏପଟେ ମଙ୍ଗଳ ଏପଟେ ରବି ଇଏ ନିଶ୍ଚିତ ଭାବେ ଏ ଅର୍ଥକୁ ଆପଣଙ୍କୁ ଯୋଗାଇ ଦେବେ। ଏ ଅର୍ଥ ଆପଣଙ୍କ କ୍ଷତି ଭରଣା ନିଶ୍ଚିତ ଭାବରେ ହେବ। ତଥାପି କର୍ମକ୍ଷେତ୍ରରେ ଏଇ ବୈଶାଖ ମାସରେ କର୍ମକ୍ଷେତ୍ରରେ ଆପଣଙ୍କୁ ସାବଧାନ ହେବାର ଅଛି। କାରଣ ଦଶମରେ ଆପଣଙ୍କର ଶନି ଏବଂ ରାହୁ ଯୁଗ ରହୁଛି। ଏ ଶନି ରାହୁ ଯୁଗ ପିଶାଚ ବା ସାର୍ପିତ ଯୁଗର ଇଏ ରହୁଛି। ତେଣୁ କର୍ମସ୍ଥାନରେ ଆପଣଙ୍କ ନିଶ୍ଚିତ ଭାବରେ ଅଶାନ୍ତି ବଢ଼ିବ। ଯେଉଁଠି ଆପଣ କର୍ମ କରୁଛନ୍ତି, ବେପାର କରନ୍ତୁ ବା ଚାକିରି କରନ୍ତୁ, ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଅଶାନ୍ତିର ଉଦ୍ରେକ ହେବ ଏବଂ ସେ ଅଶାନ୍ତିକି ଆପଣ ନିଶ୍ଚିତ ଭାବେ ସାମ୍ନା କରିବେ। ଏବଂ ଅଶାନ୍ତିରୁ ଦୂରେଇବା ପାଇଁ ନିଶ୍ଚିତ ଭାବରେ ଆପଣ ଶାନ୍ତ ରୁହନ୍ତୁ। ଆପଣ ମାନେ କ୍ରୋଧକୁ ପରିପ୍ରକାଶ କରନ୍ତୁ ନାହିଁ। ସବୁବେଳେ ସଂଯତ ହିସାବରେ ଆପଣ ରହିଲେ ନିଶ୍ଚିତ ଭାବେ ଅଶାନ୍ତିରୁ ଆପଣ ଦୂରେଇବେ। ଏ କାର୍ଯ୍ୟକ୍ଷେତ୍ରରେ ଭ୍ରମ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ କି ଆପଣ ତାକୁ କସସଲି ଆପଣ ହ୍ୟାଣ୍ଡେଲ୍ କରନ୍ତୁ, ନିଶ୍ଚିତ ଭାବେ ଶୁଭ ହେବ। ଯେତେବେଳେ ଦ୍ୱିତୀୟରେ ଆପଣଙ୍କର ମଙ୍ଗଳ ଅଛି, ଦ୍ୱିତୀୟରେ ମଙ୍ଗଳ ରହି ଇଏ ଚତୁର୍ଥକୁ ଦୃଷ୍ଟି ଦେଉଛନ୍ତି। ମଙ୍ଗଳଙ୍କର ଚତୁର୍ଥ ହେଲା ପଞ୍ଚମ ବା ଚତୁର୍ଥ ସେ ପଞ୍ଚମକୁ ଦେଖୁଛନ୍ତି। ତେଣୁ ପଞ୍ଚମକୁ ଯେତେବେଳେ ଦେଖିଲେ, ପଞ୍ଚମ ହେଲା ପିଲାପିଲିଙ୍କ ସ୍ଥାନ। ତେଣୁ ପିଲାପିଲିଙ୍କ ସ୍ଥାନକୁ ଯେତେବେଳେ ମଙ୍ଗଳ ଦେଖୁଛନ୍ତି, ପୁଣି ରବି ଦେଖୁଛନ୍ତି ମଧ୍ୟ ପିଲାପିଲିଙ୍କ ସ୍ଥାନକୁ, ସେଇ ପଞ୍ଚମ ସ୍ଥାନକୁ। ତେଣୁ ପଞ୍ଚମ ସ୍ଥାନରେ ମନେ ରଖନ୍ତୁ, ନିଶ୍ଚିତ ଭାବେ ପିଲାପିଲିଙ୍କ ପ୍ରତି ଯତ୍ନ ନେବେ। ପିଲାପିଲିଙ୍କର ଶିକ୍ଷା ପ୍ରତି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ଯତ୍ନବାନ ହେବା ପାଇଁ ପଡ଼ିବ ବୈଶାଖ ମାସ ନିଶ୍ଚିତ ଭାବରେ। ଏବଂ ପିଲାପିଲି ସହିତ ପରିବାରର ମଧ୍ୟ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବାକୁ ପଡ଼ିବ। କେବଳ ଅର୍ଥ ଆସିବ ସିନା, କିନ୍ତୁ ଅନ୍ୟାନ୍ୟ ଦିଗରୁ ଆପଣ ଅଶାନ୍ତି ହୁଏତ ମାଡ଼ି ଆସିବ। ତେଣୁ ଏ ଅଶାନ୍ତିକି ଆପଣ ନିଶ୍ଚିତ ଭାବେ ହ୍ୟାଣ୍ଡେଲ୍ କରିପାରିବେ ଏବଂ ହ୍ୟାଣ୍ଡେଲ୍ ନିଶ୍ଚିତ ଭାବେ ଉଚିତ ଢଙ୍ଗରେ କରି ଆପଣ ସମୟକୁ ଆଗାନ୍ତୁ। ଇଏ ହେଲା ମିଥୁନ ରାଶି କଥା। ଆପଣ ଅନେକ କଷ୍ଟ ମଧ୍ୟ ସହିଲେଣି ବିଗତ ବର୍ଷମାନଙ୍କରେ। ଆପଣଙ୍କର ଶନି ଅଢ଼ିଆ ଚାଲିଥିଲା, ଏସବୁ ମଧ୍ୟ ଧୀରେ ଧୀରେ କଟି ଆସିଲାଣି। ତେଣୁ ଆପଣ ଏବେ ଧୀରେ ଧୀରେ ବୈଶାଖ ମାସକୁ କଟେଇ ଦିଅନ୍ତୁ। ଟିକେ ସତର୍କତାର ସହ ଆପଣ ବୈଶାଖ ମାସଟାକୁ କଟେଇ ଦିଅନ୍ତୁ। ତାପରେ ଧୀରେ ଧୀରେ ଆପଣଙ୍କର ସମୟ ଯେତେବେଳେ ପିଶାଚ ଯୁଗରୁ ଶନି ମୁକୁଳିଯିବେ, ଶନି ଆପଣଙ୍କୁ ନିଶ୍ଚିତ ଭାବେ ଶୁଭଫଳ ଦେବେ। ତେଣୁ ଏଥିରେ କିଛି ନାହିଁ। ମେ 18 ବେଳକୁ ଆପଣଙ୍କ ସ୍ଥିତି ଟିକେ ବଦଳିଯିବ, ଆପଣଙ୍କ ଜୀବନ ମଧ୍ୟ ବଦଳିଯିବ। ଏ କଥାକୁ ଧ୍ୟାନ ରଖିବେ। ତେଣୁ ପ୍ରତ୍ୟେକ ମିଥୁନ ରାଶିର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଖଟା କିଛି ମିଠା ଦେଇ ଏ ସମୟ ଆପଣ ଅତିବାହିତ କରିବେ। ତଥାପି ଆର୍ଥିକ ସ୍ଥିତି ଆପଣ ସୁଦୃଢ଼ ହେବ ନିଶ୍ଚିତ ଭାବରେ, ଇଏ ନିଶ୍ଚିତ କଥା। ଆର୍ଥିକ ସ୍ଥିତି ସୁଦୃଢ଼ ହେଲେ ମଧ୍ୟ ଅଶାନ୍ତିର ଯେଉଁ ବୀଜ ରହିବ, ଏ ଅଶାନ୍ତିଟିକୁ ଆପଣ ନିଶ୍ଚିତ ଭାବେ ଦୂର କରିବାକୁ ଆପଣ ସତତ ଚେଷ୍ଟା କରିବେ ଏବଂ ନିଶ୍ଚିତ ଭାବରେ ଆପଣ ୟାକୁ ଆଗେଇ ଆଗେଇ ନିଶ୍ଚିତ ଭାବେ ସମୟକୁ ଚାଲିବେ। ଇଏ ହେଲା ଆଜିର କଥା। ମୁଁ କଥାବସ୍ତୁ ଏଇଠି ରଖୁଛି। ଧନ୍ୟବାଦ।